ବିସ୍ଫୋରକ ଲୁଟ୍ ଏବଂ ପରବର୍ତ୍ତୀ ସମୟରେ ଜବତର ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଚାଲିଛି। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ନିକିତାଙ୍କୁ ରଘୁନାଥପାଲି ଥାନାରେ ମୁହାଁମୁହିଁ ଜେରା କରିଛି ଏସ୍ଆଇଟି। ନିକିତା ଅଗ୍ରୱାଲଙ୍କୁ 2 ଦିନ ଧରି ନୋଟିସ୍ ପରେ ହାଜର ହୋଇଥିଲେ ସେ। ଜେରା ପରେ ନିକିତାଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ଶ୍ରବଣକୁ ବଡ଼ଗାଁ ଇତିମାରେ ଥିବା ବାରୁଦ ଗୋଦାମକୁ ଆଣି ପଚରାଉଚୁରା କରାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରବଣ ଅଗ୍ରୱାଲଙ୍କର ରିମାଣ୍ଡ ଅବଧି ସରୁଛି। ଶ୍ରବଣଙ୍କ ସହ ତାଙ୍କ ପତ୍ନୀଙ୍କର ନାଁ ମଧ୍ୟ ରହିଛି, ନାଁରେ ଲାଇସେନ୍ସ ବି ରହିଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ମାଓବାଦୀମାନେ ଗତ 27 ତାରିଖରେ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ। 5 ଦିନ ପରେ ରାଉରକେଲା ରଘୁନାଥପାଲି ଥାନା ବାଲୁଘାଟ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ବୋଝେଇ 2ଟି ମିନି ଟ୍ରକ୍ ମଧ୍ୟ ଜବତ କରାଯାଇଥିଲା। ଏ ମାମଲାରେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା କେବଳ ଶ୍ରବଣ ଅଗ୍ରୱାଲ ନୁହନ୍ତି, ତାଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କର ମଧ୍ୟ ଗୋଦାମ ପାଇଁ ଲାଇସେନ୍ସ ରହିଛି, ତେଣୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆଣି 2 ଦିନ ଧରି ଏସ୍ଆଇଟି ଜେରା କରିଥିଲା ଯେ କିଭଳି ପରିସ୍ଥିତିରେ କାହା ପାଖକୁ କେଉଁ କାମ ପାଇଁ ଇଏ ସବୁ ଏତେ ମାତ୍ରାରେ ବିସ୍ଫୋରକ ଦିଆଯାଉଥିଲା। ସେପଟେ ଗତକାଲି ଖଣି ମାଲିକଙ୍କୁ ମଧ୍ୟ ଡାକି ଜେରା କରିବାର ରହିଥିଲା। ଶ୍ରବଣ ଏବଂ ନିକିତାଙ୍କୁ ମୁହାଁମୁହିଁ ବି ଜେରା କରାଯାଇଛି। ଅଧିକ କିଛି ଖୋଲତାଡ଼ କରୁଛି ଏସ୍ଆଇଟି। ଏତେ ମାତ୍ରାରେ ବିସ୍ଫୋରକ ଯେତେବେଳେ ନିଆଯାଉଥିଲା, ଏସ୍ଓପି କାହିଁକି ପାଳନ କରାଯାଇ ନଥିଲା, ତ୍ରୁଟି କେଉଁଠି ରହିଲା, କିଭଳି ଭାବରେ ଇଏ ଏତେ ମାତ୍ରାରେ ବିସ୍ଫୋରକ ଯାଉଥିଲା, କେଉଁ କାମରେ ନିୟୋଜିତ ହୋଇଥାନ୍ତା, ଯେଉଁ ଖଣି ଗୋଦାମ ପାଖକୁ ଯାଉଥିଲା ଖଣି ମାଲିକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ ଇଏ ସବୁକୁ ନେଇ ଲୁଟ୍ ଏବଂ ପରବର୍ତ୍ତୀ ସମୟରେ ଜବତ, ଇଏ ସବୁକୁ ନେଇ ଅଧିକ ଖୋଲତାଡ଼ ବର୍ତ୍ତମାନ ଜାରି ରହିଛି। ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଆଜିର କ'ଣ ରହୁଛି ଅଧିକ ସୂଚନା? ନିକିତା ଏବଂ ଶ୍ରବଣକୁ ତ ମୁହାଁମୁହିଁ ଜେରା କରାଯାଇଛି, ଆଜି ଶ୍ରବଣଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, ସେପଟେ ଖଣି ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଟିକେ ସୂଚନା ଦେବାକୁ ଚାହିଁବି, କୋଉଠି ନା କୋଉଠି ପୋଲିସ ପାଖରେ ଏବଂ ଏସ୍ଆଇଟି ପାଖରେ ତ ସୂଚନା ନିହାତି ରହିଛି ନା କୋଉଠି ନା କୋଉଠି ଏମାନେ ସ୍ୱାମୀ ସ୍ତ୍ରୀ ମିଶିକି ବେପାର କରୁଥିଲେ। କାରଣ ବିସ୍ଫୋରକ ବେପାର ଯେହେତୁ ନିକିତା ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ଲାଇସେନ୍ସ ରହିଛି ଏବଂ ଶ୍ରବଣ ତାଙ୍କ ସ୍ୱାମୀଙ୍କ ନାଁରେ ମଧ୍ୟ ଲାଇସେନ୍ସ ରହିଛି। କୋଉଠି ନା କୋଉଠି ଦୁଇ ଜଣ ବେପାର କରୁଥିଲେ ଏବଂ କୋଉଠି ନା କୋଉଠି ଶ୍ରବଣ ମାଓବାଦୀକୁ ବିସ୍ଫୋରକ ଯୋଗାଉଥିବା ନେଇକି ଯୋଉଟା ସୂଚନା ରହିଛି ପୋଲିସ ପାଖରେ। ନହେଲେ ଏତେ ଗୁଡ଼ିଏ ଯେତେବେଳେ ବିସ୍ଫୋରକ ଆସୁଥିଲା ଏବଂ କାହିଁକି ଏତେ ଗୁଡ଼ିଏ ବିସ୍ଫୋରକ ଆସୁଥିଲା, କୋଉଠି କୋଉଠି ପଠାଉଥିଲେ, ତମାମ ଦିଗକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ଇଏ ବିସ୍ଫୋରକ କୁଆଡ଼ିକି ଯାଉଥିଲା ଏବଂ ଶ୍ରବଣ ଅଗ୍ରୱାଲ କୋଉଠିକି ପଠାଉଥିଲେ, ଏତେ କୋଉଠି ରଖୁଥିଲେ। ତ ତମାମ ଦିଗକୁ ଯେତେବେଳେ ଏସ୍ଆଇଟି ପୋଲିସ ଏବଂ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ। ସବୁଠାରୁ ବଡ଼ କଥା ରହୁଛି, ଯେତେବେଳେ ତନାଘନା କରିଥିଲା ପୋଲିସ ଏବଂ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ଶ୍ରବଣ ଅଗ୍ରୱାଲଙ୍କୁ ରିମାଣ୍ଡରେ ଅଣାଯାଇଥିଲା, 2 ଦିନ ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ତାଙ୍କର ଆଜି ଅବଧି ସରୁଛି ଏବଂ ତାଙ୍କୁ ଆଜି ପାଖାପାଖି ଏବେ 10ଟା ସୁଦ୍ଧା ଏବେ ତାଙ୍କୁ କୋର୍ଟରେ ହାଜର କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ସ୍ୱାମୀ ରହି ତାଙ୍କ ସ୍ତ୍ରୀ ରହିଥିଲେ, ଯେଉଁ ନମିତା ଅଗ୍ରୱାଲ ଯେଉଁ ରହିଥିଲେ, ତ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କଲା। କାରଣ 2 ଦିନ ତାଙ୍କୁ ନୋଟିସ୍ କରିଥିଲା। ତ ନୋଟିସ୍ ପରେ ସେ ଆଜି 2 ଦିନ ପରେ ହାଜର ହେଇଥିଲେ ଏବଂ ସ୍ୱାମୀ ସ୍ତ୍ରୀକି ବସେଇକି ମୁହାଁମୁହିଁ ପୋଲିସ ପଚରାଉଚରା କରିଥିଲା ଏବଂ ଏସ୍ଆଇ ଟିମ୍ ପଚରାଉଚରା କରିଥିଲା ଏବଂ ଜିଏସଟି ଟିମ୍ ମଧ୍ୟ ରହିଥିଲା। ତ ତିନୋଟି ବିଭାଗର ଅଧିକାରୀମାନେ ତନାଘନା କରି ପଚରାଉଚରା କରିଥିଲେ। ପଚରାଉଚରା ପରେ ଯେଉଁ ସ୍ତ୍ରୀ ତାଙ୍କୁ ମଧ୍ୟ ଜେରା ପରେ ଛଡ଼ା ଯାଇଥିଲା ଏବଂ ସ୍ୱାମୀକୁ ପୋଲିସ ମଧ୍ୟ ଗିରଫ କରିଛି। ତ ଏ ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଅନୁମାନ କରାଯାଇପାରିବ ଯେ ଯେଉଁ ରହିଛି ଶ୍ରବଣ ଅଗ୍ରୱାଲ କେତେ ପରିମାଣର ବିସ୍ଫୋରକ ରଖିଥିଲେ ଏବଂ କୋଉଠି କୋଉଠି ପଠାଉଥିଲେ। ଆମେ ପ୍ରଥମରୁ ଦେଖୁଛୁ ଯେ ସେ ଶ୍ରବଣ ଅଗ୍ରୱାଲ ରହିଥିଲେ, ସେ କୌଣସି ଏସ୍ଓପିକୁ ମାନୁନଥିଲେ, କୌଣସି ଏସ୍ଓପି ପାଳନ କରୁନଥିଲେ। ଆମେ ଉଠେଇଥିଲୁ, କିନ୍ତୁ ଭିତରେ ଯାହା ଜଣାପଡୁଛି ସେ କୌଣସି ଯେଉଁ ଏସ୍ଓପିର ଗାଇଡଲାଇନ୍ ମାନୁନଥିଲେ, ଏସବୁ ଏସ୍ଓପି ରହିଥିଲା, ସେ ଏସ୍ଓପି କି ମାନୁନଥିଲେ। ତ ଯେତେବେଳେ ଆଜି ମଧ୍ୟ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ଯେଉଁ ଯବାନ ମାନେ ସର୍ଚ୍ଚ ଅପରେସନ କରୁଛନ୍ତି, ଯାହା ଏବେ ଦେଖୁଥିବେ, ଯେତେବେଳେ ଆମେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଉଛେ, ଭିଜୁଆଲ ଦେଖାଉଛେ ଯେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ପାଖାପାଖି ଯାହା ଅନୁମାନ କରିଛି 3.8ର ଯେଉଁ ବିସ୍ଫୋରକ ମଧ୍ୟ ଧରା ପଡ଼ିଛି ଏବଂ ଜବତ କରାଯାଇଛି। ତ ଯେତେବେଳେ ଏବେ ଅପରେସନ ଚାଲିଛି, ଯବାନ ମାନେ ଅପରେସନ କରୁଛନ୍ତି, ଜଙ୍ଗଲ ଭିତରେ ଅପରେସନ କରୁଛନ୍ତି, ତ ଆଉ ଯେଉଁ ରହିଯାଇଛି 5 ଟନର ବିସ୍ଫୋରକ, ଆଉ ଯେଉଁ
ବିସ୍ଫୋରକ କେଉଁଠି ରହିଛି, କିଭଳି ଭାବରେ ତାକୁ ନିଆଯାଇଥିଲା, ଇଏ ସବୁକୁ ନେଇ ବର୍ତ୍ତମାନ ଏବେ ବି ଖୋଲତାଡ଼ ଜାରି ରହିଛି। ଏସ୍ଆଇ ଟିମ୍ ସବୁ ଦିଗକୁ ନେଇ ପଚରାଉଚରା କରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।